ବେଗୁନିଆ ବ୍ଲକ ପଙ୍ଗାରସିଂହ ଦଧିବାମନ ନୋଡାଲ ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉପେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଜେବି ହାଇସ୍କୁଲର ପ୍ରଧାନ ଶିକ୍ଷକ କିଶୋର କୁମାର ପରମଗୁରୁ ଯୋଗ ଦେଇଥିଲେ। ସେହିପରି ମୁଖ୍ୟ ବକ୍ତା ଭାବେ ମା ଭୁଆଶୁଣୀ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଡକ୍ଟର ଗଣେଶ୍ୱର ସ୍ୱାଇଁ ଓ ସମ୍ମାନିତ ଅତିଥି ରୂପେ ପୂର୍ବତନ ପ୍ରଧାନ ଶିକ୍ଷକ ପୀତବାସ ପଟ୍ଟନାୟକ, ପ୍ରତିଷ୍ଠାତା ସମ୍ପାଦକ ପରଶୁରାମ ରାଉତରାୟ, ବିଦ୍ୟାଳୟ ପରିଚାଳନା କମିଟିର ଚେୟାରମ୍ୟାନ୍ ନିବାସ ଚନ୍ଦ୍ର ପାତ୍ର ଓ ପଙ୍ଗାରସିଂହ ସରପଞ୍ଚ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବଡ଼ ମଣିଷ ହେବା ଅପେକ୍ଷା ଜଣେ ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ। ଶିକ୍ଷକ ବାବୁଲି ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ସନ୍ତୋଷ କୁମାର ପ୍ରଧାନ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟରେ ହୋଇଥିବା ବିଭିନ୍ନ ପ୍ରକାର ଖେଳରେ କୃତି ଲାଭ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ଶିକ୍ଷକ ଆଦିତ୍ୟ ପ୍ରସାଦ ପଣ୍ଡା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋନାଲିସା ଦାସ, ଶ୍ରେଣୀ ନବମ, ଦଧିବାମନ ଦେବ ନୋଡାଲ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଅଟେ। ଆଜି ଆମ ବିଦ୍ୟାଳୟରେ 35ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ସମସ୍ତ କ୍ରୀଡ଼ା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯିବ। ତା ସହିତ ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ନୃତ୍ୟ ପରିବେଷଣ କରିବେ। ଆମେମାନେ ଯେଉଁ କ୍ରୀଡ଼ାରେ ଅଂଶଗ୍ରହଣ କରିଥିଲୁ, ସେଥିରେ ଉତ୍ତୀର୍ଣ୍ଣ ହୋଇଥିଲୁ, ଆମକୁ ବହୁତ ଖୁସି ଲାଗୁଥିଲା। ଆଜି ସେଇ ଉତ୍ତୀର୍ଣ୍ଣ ଫଳାଫଳ ରୂପେ ଆମକୁ ପୁରସ୍କାର ଦିଆଯିବ। ଆମକୁ ଅତ୍ୟଧିକ ଖୁସି ଲାଗୁଛି, କାରଣ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ବାର୍ଷିକ ଉତ୍ସବର ଆୟୋଜନ ରହିଛି। ତା ସହିତ ବିଭିନ୍ନ ସାର୍ମାନେ ମଧ୍ୟ ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ପିଲାମାନଙ୍କୁ ପ୍ରେରଣା କରୁଛନ୍ତି।
ମୋ ନାମ ସତ୍ୟପ୍ରକାଶ ସୁନ୍ଦରା, ଶ୍ରେଣୀ ଦଶମ, ଦଧିବାମନ ନୋଡାଲ ହାଇସ୍କୁଲର ମୁଁ ଛାତ୍ର ଅଟେ। ଆଉ ସ୍କାଉଟରେ ମୁଁ ଆସିଷ୍ଟାଣ୍ଟ ସ୍କାଉଟ ମାଷ୍ଟର ଅଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମ ସ୍କୁଲରେ ବାର୍ଷିକ ଉତ୍ସବ ପାଳନ ହେଉଛି ଏବଂ ଭୋଜିର ମଧ୍ୟ ଆୟୋଜନ ଅଛି। ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ପିଲାମାନେ ପୁରସ୍କାର ପାଇ ଖୁସି ହେଉଛନ୍ତି। ଏହି ଉତ୍ସବରେ ଆମକୁ ଖୁସି ଅଛି।
ବିଦେଶରେ ଚାକିରି ଦେବାକୁ କହି ଠକିନେଲେ ଲକ୍ଷ ଲକ୍ଷ ଟଙ୍କା। କଟକ ସାଲେପୁର ଥାନାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 15ରୁ ଉର୍ଦ୍ଧ୍ୱ ପିଲା ଜଣକେ 50,000 ଟଙ୍କା ଲେଖାଏଁ ଦେଇ ବିଦେଶରେ ଚାକିରି କରିବେ ବୋଲି ଜଣେ ଦଲାଲକୁ ଦେଇଥିବାର ଅଭିଯୋଗ ହୋଇଛି। କିଛିଦିନ ତଳେ ସ୍ଥାନୀୟ ମହାସିଂହପୁର ଅଞ୍ଚଳର ଇବ୍ରାହିମ ଖାନ ଏବଂ ଶେଖ ମୁକିଉଦ୍ଦିନ ବିଦେଶରେ ଚାକିରି କରାଇ ଦେବାକୁ କହି ରାଜ୍ୟର ବହୁ ଜିଲ୍ଲାରୁ ପିଲାମାନଙ୍କଠାରୁ ଟଙ୍କା ନେଇ ଫେରାର ହୋଇଯାଇଥିବା ଅନ୍ୟ କୌଣସି ଉପାୟ ନ ପାଇ ସାଲେପୁର ଥାନାରେ ଏହି ଯୁବକମାନେ ଲିଖିତ ଏତଲା ଦେଇଛନ୍ତି। ପୋଲିସ ଏତଲାକୁ ଭିତ୍ତି କରି ତଦନ୍ତ ଆରମ୍ଭ କରିଛି। ପୁଣି ଥରେ ମାଲକାନଗିରିରେ ଗୁରୁଶିଷ୍ୟ ସମ୍ପର୍କ କଳଙ୍କିତ ହୋଇଛି। ଗାଁ ଗଲା ସେବାଶ୍ରମର ସହକାରୀ ଶିକ୍ଷକ ଅଜୟ କୁମାର ଦାସ ଜଣେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ମାଲକାନଗିରି ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଛାତ୍ରୀଙ୍କ ଅଭିଯୋଗ କ୍ରମେ ସିଡିପିଓ ଘଟଣାର ତଦନ୍ତ କରି ମାଲକାନଗିରି ଥାନାରେ ଲିଖିତ ଅଭିଯୋଗ କରିବା ପରେ ମାଲକାନଗିରି ପୋଲିସ ସମ୍ପୃକ୍ତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝି ଘରିଆଣୀ ମନ୍ଦିର ହୁଣ୍ଡି ମଙ୍ଗଳବାର ଖୋଲାଯାଇଛି। ଏହି ହୁଣ୍ଡିରୁ ଡଲାର ସମେତ 52,13,790 ଟଙ୍କା ସହିତ 40 ଗ୍ରାମ ସୁନା, 2420 ଗ୍ରାମ ରୂପା ବାହାରିଥିବା ବେଳେ ହୁଣ୍ଡିରୁ ଆମେରିକାର 6ଟି ଡଲାର ବାହାରିଥିବା ଜଣାପଡ଼ିଛି। ମାଜିଷ୍ଟ୍ରେଟ୍ ଓ ମନ୍ଦିର ପରିଚାଳନା କମିଟି ଉପସ୍ଥିତିରେ ହୁଣ୍ଡି ଖୋଲାଯାଇ ଗଣତି ଆରମ୍ଭ କରାଯାଇଥିଲା। ହୁଣ୍ଡି ଖୋଲି ଗଣତି ସମୟରେ ମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ରାଇସିଂ ବିଡିକା, ତହସିଲଦାର ଉମାଶଙ୍କର ବେହେରାଙ୍କ ସମେତ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। କିସିରି ଗ୍ରାମରେ ଏକ ପିକଅପ୍ ଭ୍ୟାନ୍ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଏହି ପିକଅପ୍ ଭ୍ୟାନ୍ରେ ମୀନାଝୋଲା ଗ୍ରାମର 10 ଜଣ ଶ୍ରମିକ କିସିରି ଗ୍ରାମ ନିକଟସ୍ଥ କ୍ରସରକୁ କାମ କରିବାକୁ ଯାଉଥିଲେ। ସେହି ସମୟରେ କିସିରି ଗ୍ରାମ ପୂର୍ବରୁ ରହିଥିବା ଘାଟିରେ ଗାଡ଼ିଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ଫଳରେ ଗାଡ଼ିରେ ଥିବା ସମସ୍ତ 10 ଜଣ ଶ୍ରମିକ ଆହତ ହୋଇଥିଲେ। ସ୍ଥାନୀୟ ଗ୍ରାମବାସୀ ଆହତଙ୍କୁ ଉଦ୍ଧାର କରି ରାମନାଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସୁକାନ୍ତି ତୋଇକାଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ମୁକୁନ୍ଦପୁର ଥାନାରେ ଏକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ନନ୍ତାର ଗ୍ରାମରେ ଏକ ପାଳ ବୋଝେଇ ଟ୍ରାକ୍ଟର ବିଦ୍ୟୁତ୍ ସଂସ୍ପର୍ଶରେ ଆସି ନିଆଁ ଲାଗିଯାଇଥିଲା। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ପାଖରେ ଥିବା ଏକ ପୋଖରୀ ପାଣି ମଧ୍ୟରେ ଟ୍ରାକ୍ଟର ବୁଡ଼ାଇ ଦେଇଥିବାରୁ ଏକ ବଡ଼ ଧରଣର ଅଘଟଣରୁ ରୋକି ପାରିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରେ ଜଳୁଥିବା ପାଳକୁ ପାଣି ପକାଇ ନିଆଁକୁ ଆୟତ୍ତ କରିଛନ୍ତି।
କେନ୍ଦୁଝର ଜିଲ୍ଲାର ପାଟଣା ବିଧାୟକ ହୃଷିକେଶ ନାୟକ 78 ବର୍ଷ ବୟସରେ କେକ୍ କାଟି ଜନ୍ମଦିନ ପାଳିଛନ୍ତି। 1941 ମସିହାରେ ଜନ୍ମଗ୍ରହଣ କରିଥିବା କେନ୍ଦୁଝର ଜିଲ୍ଲାର ପାଟଣା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ହୃଷିକେଶ ନାୟକ ତାଙ୍କର ଜନ୍ମଦିନ ଅବସରରେ ଭୁବନେଶ୍ୱର ସ୍ଥିତ ବିଧାୟକଙ୍କ କ୍ୱାର୍ଟରରେ କର୍ମୀ ଓ ଶୁଭେଚ୍ଛୁଙ୍କ ସହିତ ଜନ୍ମଦିନ ପାଳନ କରିଛନ୍ତି। ବେଗୁନିଆ ଥାନା ଅଧୀନସ୍ଥ ଗେଡିଆପଲ୍ଲୀ ନୋଡାଲ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ବରିଷ୍ଠ ଶିକ୍ଷକ ଲକ୍ଷ୍ମୀଧର ପଣ୍ଡାଙ୍କ ସଭାପତିତ୍ୱରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନେତାଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ପରେ ଛାତ୍ରଛାତ୍ରୀମାନେ ଜୟନ୍ତୀ ବିଷୟରେ ମତବ୍ୟକ୍ତ ପ୍ରଦାନ କରିଥିଲେ। ଏହାସହ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ହରେକୃଷ୍ଣ ବେହେରା ପିଲାମାନଙ୍କୁ ମୂଲ୍ୟବାନ ପରାମର୍ଶ ପ୍ରଦାନ କରିଥିଲେ। ଏନ୍ସିସି ଅଫିସର ଦିବାକର ସାହୁ ପରିଚାଳନା ସହିତ ନେତାଜୀଙ୍କ ଜୀବନୀ ଉପରେ ବିସ୍ତୃତ ଭାବେ ବର୍ଣ୍ଣନା କରିଥିଲେ। ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେବା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଶେଷରେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବାହୁବଳେନ୍ଦ୍ର ସମସ୍ତ ଛାତ୍ରଛାତ୍ରୀ ଓ ବିଦ୍ୟାଳୟର କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ପୁଷ୍ପଗିରି ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୁଷ୍ପଗିରି ମହାବିଦ୍ୟାଳୟର ଅଧ୍ୟକ୍ଷ ରବୀନ୍ଦ୍ରନାଥ ମଲ୍ଲିକଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଚସ୍ପତି ପ୍ରଦୀପ କୁମାର ଅମାତ ଯୋଗଦେଇ ଶିକ୍ଷା ହିଁ ସଫଳତାର ମାର୍ଗ ବୋଲି ଛାତ୍ରଛାତ୍ରୀଙ୍କୁ କହିଥିଲେ। ଏହାଛଡ଼ା ମାହାଙ୍ଗା ମାଟି ଏକ ସଂସ୍କୃତିର ମାଟି, ଯେଉଁଠି ଅନେକ ବରପୁତ୍ରମାନେ ଜନ୍ମ ନେଇ ଓଡ଼ିଶା ଓ ଦେଶ ପାଇଁ ଗୌରବ ଆଣିଛନ୍ତି। ଅନ୍ୟତମ ଅତିଥି ଭାବେ ମାନ୍ୟବର ସ୍ୱାସ୍ଥ୍ୟ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା, ମାନ୍ୟବର ସାଂସଦ ବ୍ରହ୍ମପୁର ସିଦ୍ଧାନ୍ତ ମହାପାତ୍ର, କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଚଳଚ୍ଚିତ୍ର ଅଭିନେତ୍ରୀ ରିୟା ଦେ, ଅଭିନେତା ଜ୍ୟୋତି ଓ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଥେରୁବାଲିସ୍ଥିତ ଇମ୍ଫା କାରଖାନାର ସାମାଜିକ ଦାୟିତ୍ୱବୋଧ ସଂସ୍ଥା ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ଦ୍ୱାରା ଥେରୁବାଲି ଓ ଆଖପାଖ ଅଞ୍ଚଳର ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଥେରୁବାଲି ଆଖପାଖରେ ଥିବା 8 ଗୋଟି ଗ୍ରାମ ପଞ୍ଚାୟତର 34ଟି ସ୍କୁଲର 4900 ପିଲାଙ୍କୁ ମାଗଣା ଲିଖନ ପୁସ୍ତକ ବଣ୍ଟନ, ଦୁଇଟି ଛାତ୍ରଙ୍କୁ ସ୍ଥାନୀୟ ଥେରୁବାଲି ପ୍ରାଇଭେଟ ଆଇଟିଆଇରେ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା, ମେଧାବୀ ଛାତ୍ରୀ ଓ ଛାତ୍ରଙ୍କୁ ଉଚ୍ଚଶିକ୍ଷା ପାଇଁ ଶିକ୍ଷାବୃତ୍ତି ଦେବା ସହିତ ସ୍ଥାନୀୟ ଡିପି କ୍ୟାମ୍ପ ସ୍ଥିତ ସରକାରୀ ପ୍ରକଳ୍ପ ବିଦ୍ୟାଳୟର ସମ୍ପୂର୍ଣ୍ଣ ବିଦ୍ୟୁତ୍କରଣ କରାଯାଇଛି। ଆଜି ମାନ୍ୟବର ବିଧାୟକ ବିଷମ କଟକ ଶ୍ରୀଯୁକ୍ତ ଜଗନ୍ନାଥ ସାରକା ଡିପି କ୍ୟାମ୍ପ ସରକାରୀ ପ୍ରକଳ୍ପ ବିଦ୍ୟାଳୟ ପରିଭ୍ରମଣ କରି ବିଦ୍ୟୁତ୍କରଣଟିକୁ ଛାତ୍ରୀ ଓ ଛାତ୍ରଙ୍କ ନିମନ୍ତେ ଲୋକାର୍ପଣ କରିଥିଲେ। ଏହି ସମୟରେ ଇମ୍ଫା ଥେରୁବାଲିର ମୁଖ୍ୟ ଶ୍ରୀ କେଭି ରାଓ, କୋଲନରା ବ୍ଲକ ଉପାଧ୍ୟକ୍ଷ ଶ୍ରୀ ତେଜରାତି ନାଗ, ଥେରୁବାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀ ପ୍ରହ୍ଲାଦ ହିକ୍କା, ସ୍କୁଲ ପରିଚାଳନା କମିଟି ଓ ଶ୍ରୀ ସଦାନନ୍ଦ ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ। ମାନ୍ୟବର ବିଧାୟକ, ଜନପ୍ରତିନିଧିମାନେ ସ୍ଥାନୀୟ ଇମ୍ଫାର ବଂଶୀଧର ଇଲାପଣ୍ଡା ଫାଉଣ୍ଡେସନ ଦ୍ୱାରା ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ନିମନ୍ତେ ବିଭିନ୍ନ ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଥିଲେ। ବୋରିକିନା ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ପୁଣ୍ୟ 131ତମ ମହାମହୋତ୍ସବ ଓ ସତ୍ସଙ୍ଗ କେନ୍ଦ୍ରର ସପ୍ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରାତଃ ସମୟରେ ଦେବ ମାଙ୍ଗଳିକ ନହବତ ଉଷା କୀର୍ତ୍ତନ ସହ ପ୍ରାତି ବିନତି କରାଯାଇଥିଲା। ପୂର୍ବାହ୍ନରେ ଶ୍ରୀ ଶ୍ରୀ ଠାକୁରଙ୍କ ଏକ ସୁସଜ୍ଜିତ ରଥରେ ତିତିରା ଓ ବୋରିକିନା ଅଞ୍ଚଳ ପରିକ୍ରମା କରାଯାଇଥିଲା। ଆୟୋଜିତ ସତ୍ସଙ୍ଗରେ ଅନନ୍ତ ଚରଣ ସାମଲଙ୍କ ଅଧ୍ୟକ୍ଷତାରେ ବିଶିଷ୍ଟ ମାନସ ଅଧ୍ୟାପକ ଶରତଚନ୍ଦ୍ର ରାଉତ ରାୟ ସଦ୍ଗୁରୁ ସତ୍ସଙ୍ଗ ଓ ସତ୍ନାମର ଆଶ୍ରୟ ଗ୍ରହଣ କଲେ ମଣିଷ ଦିବ୍ୟ ସତ୍ତାର ଅଧିକାରୀ ହୋଇପାରିବେ ବୋଲି ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ ସୁରେନ୍ଦ୍ରନାଥ ସାମଲ, ସୁଶୁଲ କୁମାର ପରିଡ଼ା, ରବୀନ୍ଦ୍ର କୁମାର ସାହୁ ପ୍ରମୁଖ ଯୋଗଦେଇ ଠାକୁରଙ୍କ ଦିବ୍ୟ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏହି ସତ୍ସଙ୍ଗରେ ଆଖପାଖ ଅଞ୍ଚଳର ଶତାଧିକ ଅନୁଗାମୀ ଅଂଶଗ୍ରହଣ କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତ ଦୁର୍ଗାଚରଣ ମେମୋରିଆଲ କଲେଜର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କଲେଜର ଅଧ୍ୟକ୍ଷ ପ୍ରହ୍ଲାଦ ଜେନାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବାଚସ୍ପତି ପ୍ରଦୀପ କୁମାର ଅମାତ ଯୋଗଦେଇ ସୁଶିକ୍ଷା ଦ୍ୱାରା ପିଲାମାନଙ୍କ ଭବିଷ୍ୟତ ଗଢ଼ି ହୁଏ। ଯେଉଁ ଶିକ୍ଷା ପାଇଁ ନିଜ ନିଜର ପ୍ରତିଭା ପ୍ରତିପାଦନ କରି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଥାନ୍ତି। ସମ୍ମାନିତ ଅତିଥି ଭାବେ ସ୍ୱାସ୍ଥ୍ୟ ଆଇନ ମନ୍ତ୍ରୀ ପ୍ରତାପ ଜେନା, ମାନ୍ୟବର ସାଂସଦ ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ପିଲାଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।